ଇଏ ହେଉଛି ଶ୍ରୀ ଗହମ। ଆମେ ପହଞ୍ଚିଗଲୁ ଗହମ ଗାଁ। ପାହାଡ଼ଟି କେତେ ସୁନ୍ଦର ଲାଗୁଛି, ପୁରା ପଥରରେ ପାହାଡ଼ଟି। ଟୋଲ ଗେଟ୍ ଆସିଗଲା, ଆମେ ଟୋଲ ଗେଟ୍ ଯିବୁ। ଗାଡ଼ି ଅଛି ଏଇଟା। ଆଉ ଟୋଲ ଗେଟ୍। ଏଇ ଲୋକେସନଟି କେତେ ସୁନ୍ଦର ଦେଖାଯାଉଛି। ଆଉ ସେଠି ଯଜ୍ଞ କୁଣ୍ଡ ଦେଖିପାରୁଥିବେ। ଏଇଟା ହେଉଛି ଆମର ଯଜ୍ଞ କୁଣ୍ଡ, ଏଠି କରାଯାଏ। ଖମାର ଗ୍ରାମରେ ଏକ ସୁନ୍ଦର ମନ୍ଦିରଟି ଆମେ ଦେଖିବାକୁ ପାଇଲୁ। ଆଉ ଏକ ମନ୍ଦିର ଯେଉଁଠି ନନା ପୂଜା କରୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଇଏ ହେଉଛି ପଥର ପାହାଡ଼, ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଦେଖିବାକୁ କେତେ ସୁନ୍ଦର ଘରଟି ଆମେ ଦେଖିବାକୁ ପାଇଲୁ। ଏଠି ଅଛି ମାର୍କେଟ, ଛୋଟିଆ ମାର୍କେଟ। ଏକ ଛୋଟ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଏଇ ମନ୍ଦିରଟି ଦେଖିବାକୁ କେତେ ସୁନ୍ଦର ଲାଗୁଛି ପାହାଡ଼ରେ, ଦେଖିପାରୁଥିବେ। ଏଇ ଗଟିରୁ ଆମେ ଆସିଗଲୁ। ଏଇଟା ହେଉଛି ରୋଡ଼ଟି, ଆଉ ଇଏ ହେଉଛି ଆମର ମନ୍ଦିର, ଦେଖିବାକୁ କେତେ ସୁନ୍ଦର। ଇଏ ହେଉଛି ଶ୍ରୀ କି ମନ୍ଦିର ମୁଁ ଜାଣିନାହିଁ, ଇଏ ନୂଆ କି ବନାଯାଉଛି। ଆଉ ଗାଁର ନାଁ ଗହମ। ଆମେ ପହଞ୍ଚିଗଲୁ ଗହମ ଗ୍ରାମରେ। ମନ୍ଦିରକୁ ଯିବା, ଦେଖିବା ମନ୍ଦିରଟି କେମିତି ଦେଖାଯାଉଛି। ଏ ଆମେ ପହଞ୍ଚିଗଲୁ ପୁରା ମନ୍ଦିରକୁ। ଦେଖିବା ମନ୍ଦିରଟି କେମିତି। ମନ୍ଦିରଟି ଛୋଟ ଅଛି, ଚାଲ ଭିତରକୁ ଯିବା। ଆମେ ପହଞ୍ଚିଗଲୁ ମନ୍ଦିର ଭିତରକୁ, କିନ୍ତୁ ଦେଖିବା ପାଇଁ ମନ୍ଦିରରେ ମାଳି ନାହାନ୍ତି। ଏବେ ମନ୍ଦିରଟି ପୁରା ବନ୍ଦ ଅଛି, ଗେଟ୍ ଦିଆହେଇଛି। ଦେଖିବା ତ ଇଏ ହେଉଛି ମନ୍ଦିରଟି। ଆଉ ଏଇପଟେ ଦେଖିବା ତ ପାହାଡ଼ ଅଛି ପୁରା, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ପାହାଡ଼ ଗୁଡ଼ାକ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି, ପାହାଡ଼ ପୁରା ଅଛି। ଇଏ ହେଉଛି ଗହମ ଗାଡ଼ିର ଗହମ ଗାଁର ରାଧାକୃଷ୍ଣ ମନ୍ଦିର ଆଗରେ ଅଛି, କିନ୍ତୁ ଆମେ ଯିବୁ ନାହିଁ, କାରଣ ଆମର ଟାଇମ୍ ପ୍ରବଳ ହେଇସାରିଲାଣି। ଇଏ ଛୋଟିଆ ଗାଁଟିଏ।
ଗହମ ଗ୍ରାମର ଛୋଟ ଗାଁକୁ ଆମେ ପଶି ଆସିଛୁ। ଏବେ ଗହମ ଗ୍ରାମ ଶେଷ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଛୋଟିଆ ଦୋକାନ। ଇଏ
ଏଇ ଯୋଉ ଇଏ ଗଛ ସହିତ ନେଇଯାଅ।
ଏକ ଛୋଟିଆ ମନ୍ଦିରଟିଏ ଦେଖିପାରୁଥିବେ ଆପଣମାନେ।